ନାଗରିକତା ସଂଶୋଧିତ ଆଇନକୁ ନେଇ ଦେଶରେ ହଟଚମଟ ଜାରି ରହିଛି। ଉତ୍ତର ପୂର୍ବ ରାଜ୍ୟରୁ ଆରମ୍ଭ ହୋଇଥିବା ଏହି ପ୍ରତିବାଦ ଆଜି ଲକ୍ଷ୍ନୌ, ଆଲିଗଡ଼, ବନାରସ, ହାଇଦ୍ରାବାଦ, ଚେନ୍ନାଇକୁ ବ୍ୟାପିଛି। ପଶ୍ଚିମବଙ୍ଗରେ ଆଇନ ଲାଗୁ କରିବାକୁ ସିଧାସଳଖ ମନା କରିବା ପରେ ବି ଆଜି ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀ ବିଶାଳ ରାଲି କରିଛନ୍ତି। ସେପଟେ ଜାମିଆ ବିଶ୍ୱବିଦ୍ୟାଳୟର ଛାତ୍ରଛାତ୍ରୀଙ୍କ ବିରୋଧରେ ପୋଲିସ କାର୍ଯ୍ୟାନୁଷ୍ଠାନକୁ ନିନ୍ଦା କରି ଧାରଣାରେ ବସିଛନ୍ତି କଂଗ୍ରେସ ନେତ୍ରୀ ପ୍ରିୟଙ୍କା ଗାନ୍ଧୀ। ଏପଟେ କଟକ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ଆଗରେ ପ୍ରତିବାଦ କରିଛି ମୁସଲିମ ଦଳିତ ସୁରକ୍ଷା ମଞ୍ଚ। ଆଉ ଏସବୁ ଭିତରେ ଶାନ୍ତି ଆଉ ସଦ୍ଭାବନା ରକ୍ଷା କରିବାକୁ ଅପିଲ କରିଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି।
କୋଲକାତାରେ ମମତା ବାନାର୍ଜୀଙ୍କ ପ୍ରତିବାଦ, ଦିଲ୍ଲୀରେ ପ୍ରିୟଙ୍କା ଗାନ୍ଧୀଙ୍କ ଧାରଣା। ଏପଟେ ପ୍ରଧାନମନ୍ତ୍ରୀ ମୋଦିଙ୍କ ଶାନ୍ତି ଓ ସଦ୍ଭାବନା ପାଇଁ ଅପିଲ ଏବଂ ଗୃହ ମନ୍ତ୍ରାଳୟ ପକ୍ଷରୁ ଜାରି ହୋଇଥିବା ଆଡଭାଇଜରୀ। ସାମ୍ନାକୁ ଆସିଥିବା ଏହି ଚାରିଟି ଚିତ୍ର ହିଁ ବୟାନ କରୁଛି ନୂଆ ନାଗରିକତା ଆଇନ ସାରା ଦେଶରେ କେଉଁଭଳି ଏକ ମାହୋଲ ସୃଷ୍ଟି କରୁଛି। ନିଆଁ ଲଗାଇଲା ନାଗରିକତା ଆଇନ, ଦେଶବ୍ୟାପୀ ତେଜୁଛି ପ୍ରତିବାଦ। ମୋଦି ବିରୋଧୀ ଭାବେ ବେଶ୍ ଜଣାଶୁଣା ମମତା ବାନାର୍ଜୀ ନାଗରିକତା ଆଇନ ବିରୋଧରେ ସମ୍ଭାଳିଛନ୍ତି ମୋର୍ଚ୍ଚା। ଆଉ ଧମକ ଦେଇଛନ୍ତି, ମୋ ଶବ ଉପରେ ପଶ୍ଚିମବଙ୍ଗରେ ଆଇନକୁ କାର୍ଯ୍ୟକାରୀ କରିବ କେନ୍ଦ୍ର। ହଜାର ହଜାର ସମର୍ଥକଙ୍କ ଗହଣରେ କୋଲକାତାରେ ନାଗରିକତା ଆଇନ ବିରୋଧରେ ରାଲି କରିଛନ୍ତି ମମତା। ନାଗରିକତା ଆଇନକୁ ସମ୍ପୂର୍ଣ୍ଣ ପ୍ରତ୍ୟାହାର କରିବା ପାଇଁ ଦାବି କରିଛନ୍ତି ପଶ୍ଚିମବଙ୍ଗ ମୁଖ୍ୟମନ୍ତ୍ରୀ।
जब तक कैब वापस नहीं लेंगे, कैब एनआरसी, हम लोग हमारा आंदोलन जारी रहेगा। আমার মৃতদেহের ওপর দিয়ে ওকে ক্যাব করতে হবে আর এনআরসি করতে হবে।
ଏପଟେ ରାଜରାସ୍ତାକୁ ଓହ୍ଲାଇ ଆସିଛନ୍ତି କଂଗ୍ରେସ ନେତ୍ରୀ ପ୍ରିୟଙ୍କା ଗାନ୍ଧୀ। ନାଗରିକତା ଆଇନ ବିରୋଧରେ କଂଗ୍ରେସ ପ୍ରତିବାଦର ମଙ୍ଗ ଧରିଛନ୍ତି। ଜାମିଆ ବିଶ୍ୱବିଦ୍ୟାଳୟର ଛାତ୍ରଛାତ୍ରୀଙ୍କ ବିରୋଧରେ ପୋଲିସ କାର୍ଯ୍ୟାନୁଷ୍ଠାନକୁ ନିନ୍ଦା କରି ଧାରଣାରେ ବସିଛନ୍ତି। ଦେଶର ସମ୍ବିଧାନ ଓ ଛାତ୍ରଛାତ୍ରୀଙ୍କ ଉପରେ ଆକ୍ରମଣକୁ ବରଦାସ୍ତ କରାଯିବ ନାହିଁ ବୋଲି ଇଣ୍ଡିଆ ଗେଟ୍ରୁ ଆହ୍ୱାନ ଦେଇଛନ୍ତି ପ୍ରିୟଙ୍କା ଗାନ୍ଧୀ।
ये हमारा देश है, आपका देश है, उन बच्चों का देश है जिनको आपने कल पीटा, उन महिलाओं का देश है जिन पर अत्याचार होता है। हम सबको एकजुट होकर इस सरकार के खिलाफ आवाज उठानी चाहिए, क्योंकि ये सरकार गलत कर रही है।
ବଡ଼ କଥା ହେଉଛି, ଉତ୍ତର ପୂର୍ବ ରାଜ୍ୟରୁ ଆରମ୍ଭ ହୋଇଥିବା ଏହି ପ୍ରତିବାଦ ଏବେ ଗୋଟିଏ ପରେ ଗୋଟିଏ ରାଜ୍ୟକୁ ବ୍ୟାପିବାରେ ଲାଗିଛି। ସୋମବାର ଲକ୍ଷ୍ନୌ, ଆଲିଗଡ଼, ବନାରସ, ହାଇଦ୍ରାବାଦ, ଚେନ୍ନାଇ ଭଳି ଦେଶର ଅନେକ ପ୍ରମୁଖ ସହରରେ ଆନ୍ଦୋଳନକୁ ଓହ୍ଲାଇଛନ୍ତି ଛାତ୍ରଛାତ୍ରୀ।
हम आज इस प्रोटेस्ट के माध्यम से सेंट्रल गवर्नमेंट को ये चीज़ बताना चाहते हैं कि आपने ये जो अनडेमोक्रेटिक अनकॉन्स्टिट्यूशनल बिल लाया है, आप इसको वापस लो।
जिस तरह से जामिया के वक्कार को बदनाम किया गया है कि यहाँ के लड़के हिंसक होते हैं, उसके खिलाफ ये सत्याग्रह कर रहा है मैडम, उसके खिलाफ कर रहा है।
ସାରା ଦେଶରେ ଯେତେବେଳେ ନାଗରିକତା ବିଲ୍କୁ ନେଇ ପ୍ରତିବାଦ ହେଉଛି, ଏଥିରୁ ଓଡ଼ିଶା ବି ବାଦ୍ ପଡ଼ିନି। କଟକ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ଆଗରେ ପ୍ରତିବାଦ କରିଛି ମୁସଲିମ ଦଳିତ ସୁରକ୍ଷା ମଞ୍ଚ। ନାଗରିକତା ସଂଶୋଧନ ଆଇନ ଓ ଏନ୍ଆରସି ହଟାଅ ଦାବିରେ ନାରାବାଜି କରିଛନ୍ତି ପ୍ରତିବାଦକାରୀ। ଏପଟେ ମଙ୍ଗଳବାର ଭୁବନେଶ୍ୱରରେ ହେବ ସମାନ ଧରଣର ପ୍ରତିବାଦ।
ଖାଲି କଣ ତାଙ୍କର ଦୋଷ ଥିଲା? ପିଲାମାନେ ଲାଇବ୍ରେରୀରେ ପାଠ ପଢିବା ପାଇଁ ଯାଇଥିଲେ, ତାଙ୍କର ଦୋଷ? ଏଇ ଅମିତ ଶାହ, ଏ ମୋଦିଙ୍କର ଚାଲ, ଆଗାମୀ ଇଲେକ୍ସନ ଆସିବାର ଅଛି, ସେଇଭଳି ଏମିତି ଚାଲ କରି ବୁଲେ, ସେ ଚାଲ ଚାଲିବ ନାହିଁ ଆଜ୍ଞା।
ଆଉ ଏସବୁ ଭିତରେ ଶାନ୍ତି ଓ ସଦ୍ଭାବନା ରକ୍ଷା କରିବାକୁ ଅପିଲ କରିଛନ୍ତି ପ୍ରଧାନମନ୍ତ୍ରୀ। ମୋଦି ଟ୍ୱିଟ୍ କରି ଲେଖିଛନ୍ତି, ନାଗରିକତା ଆଇନକୁ ନେଇ ହେଉଥିବା ହିଂସାକାଣ୍ଡ ଦୁର୍ଭାଗ୍ୟଜନକ। ଆଲୋଚନା, ବିତର୍କ ଏବଂ ଶାଳୀନତା ଆମ ଗଣତନ୍ତ୍ରର ଗୁରୁତ୍ୱପୂର୍ଣ୍ଣ ଅଙ୍ଗ, କିନ୍ତୁ ଭଙ୍ଗାରୁଜା କରି ସାଧାରଣ ଜନଜୀବନକୁ ପ୍ରଭାବିତ କରିବା ଆମର ପ୍ରକୃତି ନୁହେଁ। ଏପଟେ ଗୃହ ମନ୍ତ୍ରାଳୟ ପକ୍ଷରୁ ଶାନ୍ତିଶୃଙ୍ଖଳା ରକ୍ଷା କରିବା ପାଇଁ ସବୁ ରାଜ୍ୟ ଓ କେନ୍ଦ୍ରଶାସିତ ଅଞ୍ଚଳକୁ ନିର୍ଦ୍ଦେଶନାମା ଜାରି କରାଯାଇଛି। ଏହି ଆଡଭାଇଜରୀରେ କୁହାଯାଇଛି, ହିଂସାତ୍ମକ ଘଟଣାକୁ ଦୃଷ୍ଟିରେ ରଖି ରାଜ୍ୟ ସରକାରଗୁଡ଼ିକ ଆଗୁଆ ପଦକ୍ଷେପ ନିଅନ୍ତୁ ଏବଂ ସାଧାରଣ ଧନଜୀବନର ସୁରକ୍ଷାକୁ ନିଶ୍ଚିତ କରନ୍ତୁ। ବ୍ୟୁରୋ ଇନପୁଟ ସହ ଭୁବନେଶ୍ୱରରୁ ପରେଶ ନାୟକ ଏବଂ କଟକରୁ ସୌମ୍ୟରଞ୍ଜନ ଚୌଧୁରୀଙ୍କ ରିପୋର୍ଟ, କନକ ନ୍ୟୁଜ୍।